ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ। ମୁଁ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ବନ୍ତୋଲୁ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥିନୀ ରୂପରେ ଏହି ମଇଦାନକୁ ଓହ୍ଲେଇଛି। ଯେହେତୁ କାଲି ହେଉଛି ଆମର ପଞ୍ଚାୟତ ନିର୍ବାଚନ, ଆଜି ହେଉଛି ମୋର ଶେଷ ପ୍ରଚାର ଓ ପ୍ରସାର। ତେଣୁ ଆଜିର ଏହି ବ୍ୟସ୍ତବହୁଳ ଜୀବନ ଭିତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉ କିମ୍ବା ରାଲି ହେଉ, ସମସ୍ତଙ୍କ ସହିତ ଭେଟିବା ମୋ ପକ୍ଷରେ ସମ୍ଭବପର ହେଇନଥିଲା। କିନ୍ତୁ ଯେହେତୁ ଇଏ ହେଉଛି ଆମ ବନ୍ତୋଲୁ ଗ୍ରାମ ପଞ୍ଚାୟତର ସ୍ୱାଭିମାନର କଥା, ଆମ ପଞ୍ଚାୟତର ଗର୍ବର କଥା, ଆମେ ଯେହେତୁ ଆଗକୁ ଆଗେଇ ଆସିଛୁ ଆମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପରେ ଗଢ଼ି ତୋଳିବା ପାଇଁ, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହୁଛି କି ଆପଣମାନେ ଭଲସେ ବୁଝି ବିଚାରି ଆପଣମାନଙ୍କର ନିଷ୍ପତ୍ତି ନିଅନ୍ତୁ। ଆଜ୍ଞା, ଯେତେବେଳେ ଗୋଟିଏ ପରିବାରର ଆପଣ ଗୋଟେ ଝିଅକୁ ଘରୁ ବିଦା କରିବାକୁ ଚାହିଁଥାନ୍ତି, ଯେମିତି ଆପଣ ଭଲସେ ପୁଅଟିକୁ ପରଖନ୍ତି କି ଆମ ଝିଅର କୌଣସି ଅସୁବିଧା ଆଗକୁ ନ ହେଉ, ସେଇ ହିସାବରେ ଆପଣ ଦେଖିକି ସବୁ କ୍ଷେତ୍ରରୁ ପରଖିକି ଆପଣ ସେଇ ପୁଅଟିକୁ ଉପଯୁକ୍ତ ଆପଣ ଝିଅ ପାଇଁ ଭାବନ୍ତି। ଠିକ୍ ସେହିପରି ଭାବରେ ଇଏ ହେଉଛି ଆମ ପଞ୍ଚାୟତର କଥା। ଆଜ୍ଞା, ଯେହେତୁ 5ଟା ପଞ୍ଚାୟତର ମୁଖିଆକୁ ଆପଣ ବାଛିବାକୁ ଯାଉଛନ୍ତି, ଥରେ ଉପଯୁକ୍ତ ପ୍ରାର୍ଥୀ ବିଷୟରେ ବି ଭାବିକି ଦେଖନ୍ତୁ। ଯେହେତୁ ଆଜି ହେଉଛି ମୋର ଶେଷ ଦିନ, ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ଜିନିଷ ଯେମିତି ଆମେ କାହା ପାଖରୁ ଧାର ନେଇଥିଲେ ତାକୁ ଅଧିକାରର ସହିତ ଆମେ ସେଇ ବିଷୟରେ ତାକୁ ଆମେ ପଚାରି ଥାଉ କିମ୍ବା କୌଣସି ବିଷୟରେ ତାକୁ ଆମେ ଅଧିକାର ସହିତ କହିପାରୁ, କିନ୍ତୁ ଯେତେବେଳେ ଆଜ୍ଞା ଆମେ ସେ ଜିନିଷଟି ବିକ୍ରି କରିଦେବା ନା, ତା ଉପରୁ ଆମର ଅଧିକାର ହଟି ଯାଇଥାଏ। ଠିକ୍ ସେଇଭଳି ଭାବରେ ଆପଣ ଯଦି ଆଜି ମାତ୍ର ଏଇ କେଇ ପଇସା ପାଇଁ ବିକ୍ରି ହେଇଯିବେ ନା, କାଲି ସକାଳେ ଆପଣଙ୍କ କଥା ଶୁଣିବାକୁ ବି କେହି ନଥିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହୁଛି, କୌଣସି ପ୍ରଲୋଭନରେ ପଡ଼ନ୍ତୁ ନାହିଁ କିମ୍ବା କୌଣସି ମିଥ୍ୟା ପ୍ରବଚନାରେ ନ ପଡ଼ି ଆପଣ ଆପଣଙ୍କ ନିଷ୍ପତ୍ତି ନିଜେ ନିଅନ୍ତୁ ଏବଂ ମୋତେ ଆମ ପଞ୍ଚାୟତକୁ ଗୋଟିଏ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ। ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ। ମୋର ଚିହ୍ନ ହେଉଛି ନିଶୁଣି ଚିହ୍ନ। ଆପଣମାନେ ନିଶୁଣି ଚିହ୍ନରେ ପ୍ରବଳ ମାତ୍ରାରେ ଭୋଟ ପ୍ରଦାନ କରି ମୋତେ ଜୟଯୁକ୍ତ କରାନ୍ତୁ।
ନମସ୍କାର, ମୁଁ ତ୍ରିଲୋଚନ ନାୟକ। ମୁଁ ଏଇ ଗାଁର, ମୁଁ କୁକୁଡ଼ଲା ମାଟିର ପୁଅ, ଏ ବନ୍ତୋଲୁ ଗ୍ରାମ ପଞ୍ଚାୟତର ପୁଅ। ମୁଁ ଆଜି ମୋ ଭଉଣୀକି ନିର୍ବାଚନ ମଇଦାନରେ ଓହ୍ଲେଇଛି ଆପଣଙ୍କ ସରପଞ୍ଚ ପ୍ରାର୍ଥୀ ଭାବେ। ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଥାଉ। ନୂତନ ବର୍ଷ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ, ଏତିକି ପ୍ରଭୁ ଜଗନ୍ନାଥ ଜୟ ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା।
ଆମର ଗାଁ ହସିବ ଯେବେ, ସଙ୍ଗୀତା ଭଉଣୀ ଆସିବେ। ଓ ଆମର ଗାଁ ହସିବ ଯେବେ, ସଙ୍ଗୀତା ଭଉଣୀ ଆସିବେ। ଆମର ଗାଁ ହସିବ ଯେବେ, ସଙ୍ଗୀତା ଭଉଣୀ ଆସିବେ। ଏ ନୂଆ ନୂଆ କାମ, ହସିବ ଏ ଗ୍ରାମ, ଭୋଟ ଦେଇ ଆମେ ରଖିବା ସମ୍ମାନ। ଏ ନୂଆ ନୂଆ କାମ, ହସିବ ଏ ଗ୍ରାମ, ଭୋଟ ଦେଇ ଆମେ ରଖିବା ସମ୍ମାନ।
ଆମ ଲାଗି ଭଉଣୀ ଆଗରେ
ପଡ଼ିବେନି କାହା କଥାରେ, ଏଥର ହସିବେ ଆମ ପଞ୍ଚାୟତ ଲୋକେ। ଆମର ଗାଁ ହସିବ ଯେବେ, ସଙ୍ଗୀତା ଭଉଣୀ ଆସିବେ। ଓ ଆମର ଗାଁ ହସିବ ଯେବେ, ସଙ୍ଗୀତା ଭଉଣୀ ଆସିବେ।
ରଖିବେ ସଭିଏ ମନ। ଓ ଶୁଣ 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 ମୋର ମା ଓ ମାଉସୀ,
ନି ଶୁଣି ଚିନେ ଭୋଟ ଦେବା ସଙ୍ଗୀତାକୁ ହସି।
ଓ ଶୁଣ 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 ମୋର ମା ଓ ମାଉସୀ,
ନି ଶୁଣି ଚିନେ ଭୋଟ ଦେବା ସଙ୍ଗୀତାକୁ ହସି।
ତାର ସୁନ୍ଦର ଗୁଣ ଦେଖି ମୋର ଭାଇରେ,
ନି ଶୁଣି ଚିନେ ମୋହର ମାରରେ।
ହସି ଉଠିବ ଆମ ଗାଁ କେତେ ସୁନ୍ଦର, ଆମର ଗାଁ ହସିବ ଯେବେ ସଙ୍ଗୀତା ଭଉଣୀ ଆସିବେ। ଓ ଆମର ଗାଁ ହସିବ ଯେବେ ସଙ୍ଗୀତା ଭଉଣୀ ଆସିବେ। ଆମର ଗାଁ ହସିବ ଯେବେ ସଙ୍ଗୀତା ଭଉଣୀ ଆସିବେ। ଓ ଆମର ଗାଁ ହସିବ ଯେବେ ସଙ୍ଗୀତା ଭଉଣୀ ଆସିବେ। ଆମର ଗାଁ ହସିବ ଯେବେ ସଙ୍ଗୀତା ଭଉଣୀ ଆସିବେ। ଏ ନୂଆ ନୂଆ କାମ ହସିବ ଏ ଗ୍ରାମ, ଭୋଟ ଦେଇ ଆମେ ରଖିବା ସମ୍ମାନ। ଏ ନୂଆ ନୂଆ କାମ ହସିବ ଏ ଗ୍ରାମ, ଭୋଟ ଦେଇ ଆମେ ରଖିବା ସମ୍ମାନ।
ଆମ ଲାଗି ଭଉଣୀ ଆଗରେ
ପଡ଼ିବେନି କାହା କଥାରେ, ଏଥର ହସିବେ ଆମ ପଞ୍ଚାୟତ ଲୋକେ। ଆମର ଗାଁ ହସିବ ଯେବେ ସଙ୍ଗୀତା ଭଉଣୀ ଆସିବେ। ଓ ଆମର ଗାଁ ହସିବ ଯେବେ ସଙ୍ଗୀତା ଭଉଣୀ ଆସିବେ।